ଭାରତର ସବୁଠୁ ସୁନ୍ଦର ମହିଳା ଆଇଏଏସ୍ ଓ ଆଇପିଏସ୍, ଏମାନଙ୍କ ଆଗରେ ବଲିଉଡ ହିରୋଇନ ବି ଫେଲ୍। ୟୁପିଏସ୍ସି ପରୀକ୍ଷାକୁ ଦେଶର ସବୁଠୁ କଠିନତମ ପରୀକ୍ଷା ଭାବେ ବିବେଚନା କରାଯାଏ। ଆଇଏଏସ୍ କିମ୍ବା ଆଇପିଏସ୍ ହେବାକୁ ହେଲେ ୟୁପିଏସ୍ସି ପରୀକ୍ଷାରେ ତିନୋଟି ଚରଣରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିଥାଏ। ଏହି କ୍ଷେତ୍ରରେ କେବଳ ପୁଅ ନୁହନ୍ତି, ବରଂ ଝିଅମାନେ ମଧ୍ୟ ନିଜକୁ ସାବ୍ୟସ୍ତ କରିଆସୁଛନ୍ତି। ଏହି କ୍ରମରେ ଆଜି ଆମ ଦେଶରେ 5 ଜଣ ମହିଳା ଆଇଏଏସ୍ ଅଫିସରଙ୍କ ବିଷୟରେ ଜାଣିବା, ଯେଉଁମାନଙ୍କ ସୁନ୍ଦରତା ଆଗରେ ବଡ଼ ବଡ଼ ବଲିଉଡ ହିରୋଇନ ବି ଫିକା ଲାଗନ୍ତି। ଏମାନେ ବ୍ୟୁଟି ୱିଥ୍ ବ୍ରେନ୍ର ସବୁଠୁ ଭଲ ଉଦାହରଣ। ଚାଲନ୍ତୁ ଜାଣିବା ଏହି ଆଇଏଏସ୍ ଏବଂ ଆଇପିଏସ୍ ଅଫିସରମାନଙ୍କ ବିଷୟରେ। ଲିଷ୍ଟର ପ୍ରଥମରେ ଅଛନ୍ତି ରିଜୁ ବାଫନା। ସେ ଛତିଶଗଡ଼ର ବାସିନ୍ଦା ଅଟନ୍ତି। ରିଜୁ 2013ରେ 77 ର୍ୟାଙ୍କରେ ୟୁପିଏସ୍ସି ପାସ୍ କରିବା ପରେ 2014ରେ ଆଇଏଏସ୍ ଅଧିକାରୀ ଭାବେ ନିଯୁକ୍ତି ପାଇଥିଲେ। ରିଜୁ ବାଫନାଙ୍କ ସହ ବହୁତ ଆକର୍ଷକ ଅଟେ। ସୋସିଆଲ ମିଡିଆରେ ରିଜୁଙ୍କର ଅନେକ ଫ୍ୟାନ୍ସ ରହିଛନ୍ତି। ସୁନ୍ଦରୀ ହେବା ସାଙ୍ଗକୁ ରିଜୁ ବହୁତ ବୁଦ୍ଧିମତୀ ମଧ୍ୟ ଅଟନ୍ତି। ଦ୍ୱିତୀୟରେ ସ୍ମିତା ସଭରୱାଲ। 19 ଜୁନ 1977ରେ ପଶ୍ଚିମବଙ୍ଗର ଦାର୍ଜିଲିଂରେ ତାଙ୍କର ଜନ୍ମ। ହେଲେ ସେ ହାଇଦ୍ରାବାଦ ଏବଂ ସିକନ୍ଦରାବାଦରୁ ନିଜ ଶିକ୍ଷା ପୂରା କରିଛନ୍ତି। ତାଙ୍କ ବାପା ପ୍ରଣବ ଦାସ ଭାରତୀୟ ସେନାରେ କର୍ଣ୍ଣଲ ଭାବେ କାର୍ଯ୍ୟ କରୁଥିଲେ। ସ୍ମିତା ସଭରୱାଲ 2000 ମସିହାରେ ସିଭିଲ ପରୀକ୍ଷା ଦେଇ ସାରା ଭାରତରେ 4 ନମ୍ବର ରାଙ୍କ ହାସଲ କରିଥିଲେ। ସେ ଭାରତର ସର୍ବପ୍ରଥମ ଆଇଏଏସ୍ ଅଫିସର, ଯାହାଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ନିଯୁକ୍ତି କରାଯାଇଥିଲା। ସେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ସେକ୍ରେଟାରୀ ଭାବେ କାମ କରୁଛନ୍ତି। ତୃତୀୟରେ ଆଇପିଏସ୍ ମ୍ୟାରିନ୍ ଜୋସେଫ। 20 ଏପ୍ରିଲ 1990ରେ କେରଳରେ ତାଙ୍କର ଜନ୍ମ। ସେ ଦିଲ୍ଲୀରୁ ନିଜ ଗ୍ରାଜୁଏସନ୍ ଏବଂ ମାଷ୍ଟର ଡିଗ୍ରୀ ପୂରଣ କରିଥିଲେ। ମ୍ୟାରିନ୍ ମାତ୍ର 25 ବର୍ଷ ବୟସରେ ସିଭିଲ ସର୍ଭିସ ପରୀକ୍ଷା ଦେଇ 188 ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇଥିଲେ। ମ୍ୟାରିନ୍ ଜୋସେଫଙ୍କ ସୁନ୍ଦରତା ଆଗରେ ବଡ଼ ବଡ଼ ଅଭିନେତ୍ରୀ ବି ଫିକା ଲାଗନ୍ତି। ଚତୁର୍ଥରେ ଆଇଏଏସ୍ ବି ଚନ୍ଦ୍ରକଳା। 27 ସେପ୍ଟେମ୍ବର 1979ରେ ତେଲେଙ୍ଗାନା କରିମନଗରରେ ତାଙ୍କର ଜନ୍ମ। ସେ 2008 ବ୍ୟାଚ୍ର ଆଇଏଏସ୍ ଅଫିସର ଅଟନ୍ତି। ସିଭିଲ ପରୀକ୍ଷାରେ 409 ର୍ୟାଙ୍କରେ ପାସ୍ କରିଥିଲେ ଚନ୍ଦ୍ରକଳା। ତାଙ୍କ ଦବଙ୍ଗଗିରି କାମକୁ ନେଇ ସେ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ଏକ ବିଲ୍ଡିଂ କାମ ଖରାପ କରିବାକୁ ନେଇ ସେ ଜଣେ ଅଧିକାରୀଙ୍କୁ ଗାଳି କରୁଥିବାର ଭିଡିଓ ଖୁବ୍ ଭାଇରାଲ ହୋଇଥିଲା। ପଞ୍ଚମରେ ଆଇପିଏସ୍ ନବଜୋତ ସିମି। ସେ ପଞ୍ଜାବର ବାସିନ୍ଦା ଅଟନ୍ତି ଏବଂ ଅନୁସୂଚିତ ଜନଜାତିର ଅଟନ୍ତି। ପଞ୍ଜାବରେ ସ୍କୁଲ ଓ କଲେଜ ଶିକ୍ଷା ଶେଷ କରିବା ପରେ ସେ ୟୁପିଏସ୍ସି ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। ସିମି 2017 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ଅଟନ୍ତି ଓ ବର୍ତ୍ତମାନ ପାଟନାରେ ଡିଏସ୍ପି ଭାବେ କାର୍ଯ୍ୟରତ ଅଟନ୍ତି। ନବଜୋତ ସିମିଙ୍କୁ ସବୁଠୁ ସୁନ୍ଦରୀ ଆଇପିଏସ୍ ଅଧିକାରୀ ବୋଲି ମନାଯାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଅଧିକ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।